ହେଲା, ମଉସା ଏଇଠି ବଇଛି। ହଉ। ମଉସା ନମସ୍କାର ରେ। ମଉସା ନମସ୍କାର ରେ। ଭାଇ ନମସ୍କାର ରେ ଭାଇ। ମାଉସୀ, ମାଉସୀ ନମସ୍କାର ରେ। ମାଉସୀ ଏଇଠି ଏଇଠି। ଶଳା, ନମସ୍କାର। ଆରେ ଏତେ ଲୋକ ଶଳା, ଗାଁରୁ କଣ 4-5 ମାସ ପଳେଇଲି, ଆରେ ଏତେ ଲୋକ କଣ ଏଠି ଗଦା ହେଇଛନ୍ତି? ଶଳା ଲୋକ ଗଦା ହେଇଛନ୍ତି ମାନେ ସାନ୍ତେ ଥେବେ। ସାନ୍ତେ, ସାନ୍ତେ।
କିରେ ସନା।
ଆଜ୍ଞା, ଏଇଠି ଏଇଠି ଆଜ୍ଞା।
ଆରେ କୁଆଡେ?
ଆଜ୍ଞା, ଗୋଟେ ନମସ୍କାର ହେଲି ଆଜ୍ଞା ଆପଣଙ୍କୁ।
ନମସ୍କାର ହେଲୁ?
ଆଜ୍ଞା।
ତୋର କଣ ବହୁତ ଦିନ ହେଲା ଗାଁରେ ଦେଖା ନଥିଲା?
କଣ କରିବି ସାନ୍ତେ?
କଣ କରିବ ମାନେ?
ଟିକେ ବାହାରକୁ ପଳେଇଥିଲି ଆଉ।
ତୁ ହାତରେ କଣ ଧରିଛୁ, ଧୂଆଁ ବାହାରୁଛି, ସେଇଟା ପକା, ତାପରେ କଥା ହବ।
ନା ସାନ୍ତେ, ଏଇଟା କଣଟା ଇଏ ବାଟରୁ ଆଇଲା ବେଳକୁ କଣଟା ନିଆଁ ଲାଗିଥିଲା, ତାକୁ ଧରିକି ଆଇଥିଲି ତ।
ହଁ।
ଆଜ୍ଞା।
ସନା।
ଆଜ୍ଞା।
ତୁ କୋଉଠି କଣ ରହୁଛୁ କିଛି ଜଣା ପଡିଲାନି।
ସାନ୍ତେ, ଆପଣ କୋଉଠି?
କୋଉଠି?
ଆଜ୍ଞା।
ତୋର ପଛପଟେ ଠିଆ ହେଇଛି।
ସାନ୍ତେ, ଏଇଠି ଆଉ ଗୋଟେ।
ହଁ।
ସାନ୍ତେ, କଣ କରିବି ଆଜ୍ଞା?
ହଁ।
ଆଜ୍ଞା, ଗରିବ ଗୁରୁବା ଲୋକ।
ହଁ।
ଟିକେ ଆଜ୍ଞା ବିଦେଶ ପଳେଇଥିଲି।
ବିଦେଶ?
ଆଜ୍ଞା।
ଆରେ ବିଦେଶ ଗଲେ କୋଉଠି ରହୁଛୁ?
ବିଦେଶ ମାନେ ଆଜ୍ଞା କୁଲୁକୁତା।
କୁଲୁକୁତା ନା କଲିକତା?
କଲି କୁକୁର।
ଆରେ କୁଲୁକୁତା ନା କଲିକତା?
କଲିକତା, କଲିକତା।
ଆରେ ସେଠି କଣ କରୁଛୁ?
ସାନ୍ତେ।
ହଁ।
ଗୋଟେ ସ୍ତ୍ରୀ ଦୋକାନ ଦେଇଛି।
କଣ?
ସ୍ତ୍ରୀ ଦୋକାନ।
ମାଡୁଆଟା କିରେ?
ଆଜ୍ଞା।
ଆରେ ମାଡୁଆଟା ତୁ କି?
କଣ କହିଲେ ମାଡୁଆ?
ଗାଁ ମଝିରେ କଣ ଏମିତି କଥାବାର୍ତ୍ତା କରୁଛୁ? କଣ ସ୍ତ୍ରୀ ଦୋକାନ କଣ?
ଆଜ୍ଞା।
ହଁ।
ଗୋଟା ହୋଟେଲ ଆଗରେ ଗୋଟା ଦୋକାନ ଦେଇଛି ଯେ ସେ ଲୋକମାନେ ସବୁ ଡ୍ରେସ ପତ୍ର ମତେ ଦିଅନ୍ତି।
ହଁ।
ମୁଁ କୋଇଲା ଆଞ୍ଚ ତା ଉପରେ ଚଢେଇ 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 ଚଢେଇ।
ସେତିକି ଚଢା, ସେତିକି ଚଢା।
ଆଉ ଚଢେଇବିନି?
ନାଇଁ, ତୁ ଲଣ୍ଡ୍ରି ଦୋକାନ କରିଛୁ?
ଅଣ୍ଟ୍ରି।
ଆରେ ଲଣ୍ଡ୍ରି ଦୋକାନ କରିଛୁ କି?
ଆଜ୍ଞା।
ସେ କହୁନୁ, କହୁଛୁ ସ୍ତ୍ରୀ ଦୋକାନ କରିଛି।
ଟିକେ ଉଲାଳିଆ ଲୋକ ତ।
ହଁ, ଆରେ ସନା।
ଆଜ୍ଞା।
ତୁ ତ ଯାଇକି ବାହାର ବିଦେଶରେ ଦି ପଇସା ରୋଜଗାର କଲୁ।
କଣ କରିବି ଆଜ୍ଞା?
ଆମ ଗାଁ ଲୋକଙ୍କର ସେବା ବାଡି କିପରି ହେବ?
ସାନ୍ତେ।
ହଁ।
କାଇଁ ସେ ଦୁଃଖ କାହାଣୀ କଥା ପଚାରିଲେ କହିଲେ?
କାଇଁ, କଣ ହେଇଛି?
ଜାଣିଲେ କି?
ହଁ।
ମାନେ 4 ମାସ ତଳେ ଆପଣଙ୍କର ମାଲିକାଣୀ ମୁଁ ଯାଇଛି ଘରକୁ।
ହଁ। ହଁ। ହଁ।
ମତେ ଲୁଗା ଦି ତିନିଟା ଦେଲେ।
ହଁ।
ଆପଣଙ୍କର ପ୍ୟାଣ୍ଟ ସାର୍ଟ ଦେଲେ।
ହଁ।
କହିଲେ ଯାଇକି ସଫା କରିଦେ।
ହଁ।
ମୁଁ ସାନ୍ତେ ଚାରିଟା ଆଳୁ, ଦିଟା ବାଇଗଣ, ଗୋଟେ କଣ କହିଲା ଆଜ୍ଞା ଟିକେ?
ହଁ। ହଁ। ସାରୁ, ସାରୁ।
ନାଇଁ, ବିଲାତି।
ହଁ।
ଆଜ୍ଞା, ସେଇଥିରେ ମୋ ପେଟ ଚଳିବ?
ନାଇଁ।
ଆଜ୍ଞା, ମୋ ପେଟ ଚଳିଲା ନାହିଁ।
ହଁ।
ମୁଁ ସେଇଥିପାଇଁ ଆଜ୍ଞା ବାହାରକୁ ପଳେଇଲି।
ତୁ ବାହାରକୁ ଗଲୁ ଠିକ ଅଛି, କିନ୍ତୁ ଆମ ଗାଁ ଲୋକଙ୍କର ସେବା ବାଡି ହଉନି, ଗାଁ ଲୋକ ବହୁତ ହଇରାଣ ହଉଛନ୍ତି।
କି କଥା କଣ କହିଲେ ସାନ୍ତେ, ଗାଁ ଲୋକ ହଇରାଣ ହଉଛନ୍ତି?
ଆରେ ଗାଁ ଲୋକଙ୍କର ସେବା ବାଡି ହଉନି, ଗାଁ ଲୋକ ହଇରାଣ ହେବେନି?
ହଁ। ଆରେ ଆଜ୍ଞା।
ହଁ।
ସେଥିପାଇଁ ବା ମୁଁ ବା ମୋ ମାଇକିନାକୁ ଛାଡି ଦେଇକି ଯାଇଛି।
କଣ କରିବା ପାଇଁ?
ଗାଁ ଲୋକଙ୍କର ସେବା ବାଡି କରିବା ପାଇଁ।
ଗାଁ ଲୋକଙ୍କର ସେବା ବାଡି କରିବା ପାଇଁ ଛାଡିକି ଯାଇଛୁ?
ଆଜ୍ଞା।
ନା କୋଟଗଡ ପାର୍କ ଯାଇକି ବୁଲିବା ପାଇଁ ଛାଡିକି ଯାଇଛୁ, ଧରମ ଭାଇ କରିବା ପାଇଁ ଛାଡିକି ଯାଇଛୁ?
ଏ ଭଗବାନ, ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ?
ଏ क्या
କଥା? ସାନ୍ତେ।
ସନା।
ଆପଣ ପୁଣି ଲାଷ୍ଟକୁ ଏଇ କଥା କହିଲେ।
ମୁଁ କଣ କହିଲି?
ଆପଣ କହୁଛନ୍ତି ମୋ ମାଇକିନା କୋଟଗଡ ପାର୍କ ଯାଉଛି।
ଆରେ କୋଟଗଡ ପାର୍କ ଡେଲି ଗଲା ସିଏ, ଦିନକୁ ଗୋଟିଏ ଗୋଟିଏ ଧରମ ଭାଇ।
ସାନ୍ତେ।
ହଁ।
କଥାଟା କିଛି ବୁଝା ପଡୁନି, ଜାଣିଲେ କି?
କାହିଁକି ବୁଝା ପଡୁନି?
ମୁଁ ଘରକୁ ଯାଇଥିଲି।
ହଁ।
ଘରକୁ ଗଲି, ଘରେ ମୋର ବୁଢୀ ମାଟି ବଇଛି।
ହଁ।
ବୁଢୀ ମା କହିଲା, ବାପୁନି, ଏଇଟା କଣଟା ଗଣ୍ଠିଲା ଗୋଟା ଦେଇକି ଛାଡ଼ିଦେଲା।
କାହିଁକି ଦେଲା?
କହିଲା, କଣ ସଫା ସଫି କରିକି ଆସେ।
ତୋ ସ୍ତ୍ରୀ ଯଦି ଗାଁ ଲୋକଙ୍କର ସେବା ବାଡି କରୁଥାନ୍ତା, ତୋ ବୁଢୀ ମାକୁ ଲୋକମାନେ କାହିଁକି ଲୁଗା ଗଣ୍ଠିଲି ସଫା କରିବା ପାଇଁ ଦେଇଥାନ୍ତେ?
ଆଜ୍ଞା, ଆଜ୍ଞା, ବହୁତ ବଢିଆ କଥାଟା ଆଜ୍ଞା କହିଲେ।
କଣ କହିଲେ?
ବଜାତ ମାଇକିନା 2-3 ଦିନ ହେଲା ଗାଁରେ ନାହିଁ। ବୁଢୀ ମା କହୁଥିଲା। ତାପରେ ମୁଁ କହିଲି ଯେ କାଳେ କୁଆଡେ କଣ ଯାଇଥବ, ବାପା ଘରକୁ କାଳେ ଯାଇଥବ।
ହଁ ହଁ ହଁ
ଆଉ ବୁଢୀ ମା ଦେଲା, ମୁଁ ଏତକ ନେଇକି ଆଇଲି। ତାହେଲେ ବଜତ ମାଇକିନା ସିନେମା ଦେଖି ଯାଉଛି।
ସିନେମା ଦେଖୁଛି, ଧରମ ଭାଇ କରୁଛି, ଖାଲି ତ ବୁଲୁଛି ଆଉ।
ଗୋଟ ଗୋଟ ପାର୍କ ପୁଣି ମାଇକିନା ବୁଲିବାକୁ ଯାଉଛି।
ହଁ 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 ସନା।
ସାନ୍ତେ। ଘଇତା ନାହିଁ, ମାଇକିନା ଏଇ ସବୁ କାମ କଲାଇଁ।
ଆଉ କଣ କରିବ?
କି କଥା, ଏତେ ଗାଁ ଲୋକମାନଙ୍କର ସେବା ବାଡି କାମ ହଉନି।
ଜମା ହଉନାହିଁ।
ମୋ ମାଇକିନା କୁଆଡେ ବୁଲିବାକୁ ଯାଉଛି। ଜାଇଲେ କି ସାନ୍ତେ?
ସନା।
ଆଜି ସାନ୍ତେ ମାଇକିନା ଆସୁ। ତାର ଦିନକୁ ଆଜ୍ଞା ମୋର ଦିନେ।
ହଁ ହଉ।
ଶଳା ଏତେ ବାଟରୁ ବିଦେଶରେ ଖଟି ଖଟି ଆସିବୁ, ପୁଣି ସାନ୍ତାଣୀଙ୍କର କାମ କରିବୁ।
ଆଉ ସେବା କରିବାକୁ ତ ପଡିବ, ଗାଁରେ ଯେହେତୁ ଅଛି, ଗାଁ ଲୋକଙ୍କର ସେବା ପଡି ହବନି ଆଉ କେମିତି ହବ?
ଆଜ୍ଞା, ନିଶ୍ଚିନ୍ତ। ନହେଲେ ଗାଁ ଲୋକ ନିଆଁ ପାଣି ବନ୍ଦ କରିଦେବେ।
ହଁ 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 ସନା।
ହଉ ଆଜ୍ଞା। ମାଇକିନା ଆଜ୍ଞା ଆସୁ। ଏ କଣ ମୋ ବୁଢୀ ମା କଣ ଦେଇଛି, ତାକୁ ଟିକେ ମୁଁ ଟିକେ ଆଜ୍ଞା ଛେଚା ଛେଚି କରିଦିଏ।
ହଁ ହଁ ହଁ
ସେ ଶଳା ବଜାତେ ମାଇକିନା ଆଜି ଆସୁ।
ହଁ ହଁ ହଁ
ଇଏ ତ ଅଦା ଫାଟିଛି ତା ପିଠିରେ। ଆଉ ଯଦି ଆଜି ମୁଁ ନ ଫଟେଇବି, ମୋ ନା ସାନ୍ତେ ସନା ସେଠି ନୁହଁ।
ହଁ ହଁ ହଁ
ଜାଣିଲେ କି ସାନ୍ତେ? ଶଳା ଏତେ ବାଟରୁ ବିଦେଶରେ ଖଟି ଖଟି
ତୁ ଆଉ ବହୁତ କହନା, ଲୁଗା ସଫାସଫି କରେ।
ଆଜ୍ଞା।
ହଁ ହଁ ହଁ
ଆଜ୍ଞା, ମୁଁ ତାହେଲେ ସଫାସଫି କରୁଛି।
ହଁ ହଁ ହଁ। ସନା, ସନା।
ଆଜ୍ଞା।
କଣ ହେଲା? କଣ କେଡ଼େ ଜୋରେ ଚମକିଲୁ?
ଆଜ୍ଞା।
ହଁ।
ଇଏ ନଈ ପଠାରେ ଆଜ୍ଞା ଟୋଟାଲ ରଖିଥିଲି ସାମାନଟାକୁ। ଆଜ୍ଞା, ଗୋଟେ ଧଣ୍ଡ ପଶି ଯାଇଛି।
ଆରେ, ଲୁଗା ଗଣ୍ଠିଲି ଭିତରେ ଧଣ୍ଡ? ଆରେ, ଭଲରେ ଦେଖେ, ଗଣ୍ଠିଲି ଭିତରେ ଧଣ୍ଡ? କଣ ହେଲା?
ଛି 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 ଛି।
କଣ ଛି ଛି?
ଜାଣିଲେ ସାନ୍ତେ?
କଣ?
ସାନ୍ତାଣୀ ଆମ ମଠ ମାରା କରିଦେଲେ ହୋ।
କାହିଁକି?
କି କଥା?
କଣ କି କଥା?
ଶଳା ମରଦ ଟୋକାକୁ ଏଇ ଜିନିଷ ଦେଇଛନ୍ତି ସଫା କରିବାକୁ।
ଆରେ, ଏଇଟା ସଫା କରିବା କାହାର କାମ?
ଆଜ୍ଞା?
ସଫା କରିବା କାହାର କାମ?
ଆଜ୍ଞା, ଦି ଗଉଣୀ ଚାଉଳ ନଉଛି ବୋଲି କଣ ଏଇ ଜିନିଷ ମୁଁ ସଫା କରିବି?
ଆଉ କିଏ ସଫା କରିବ?
ଏଇଟା ବି ସତ କଥା, କିଏ ସଫା କରିବ? ଶଳା ଧୋବା ଘର ଟୋକା ମୁଁ।
ବୁଝୁଛୁ ଯେ ଡେରିରେ ଆଉ।
ଆଜ୍ଞା।
ସନା।
ପାଠ ଘର ଟିକେ ଶୂନ ତ।
ହଁ ହଁ ହଁ
ଇଏ ବି କୋଉ କଥା? ଆକୁ ବି ଟିକେ ଖୁନ୍ଦୁରା ଖୁନ୍ଦୁରି କରିଦବା ଆଉ।
ହଁ ହଁ ହଁ
ଜାଣିଲେ କି ସାନ୍ତେ?
ସନା।
ଆଜ୍ଞା।
ଶୀଘ୍ର ସଫା କରେ।
ଆଜ୍ଞା। କଣ କହିବି, ବହୁତ ଦିନ ହେଲା ଟିକେ ବିଦେଶରେ ଆଜ୍ଞା ଯୋଉ ରହିଗଲିନି କି, ଏ ଆଜ୍ଞା କଚା କଚିର ଅଭ୍ୟାସ ଛାଡିଗଲା।
ହଁ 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 ହଁ
ବହୁତ ଆଜ୍ଞା କଷ୍ଟ ଲାଗିଲା।
ହଁ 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 ସନା।
ଆଜ୍ଞା। ମୁଁ ଟିକେ ଆଜ୍ଞା ଘର ଆଡେ ଯାଉଛି ହେରି। ମୋ ଘରେ ଶୋଇଛି ଆଜ୍ଞା। ମାଇକିନା ଆଇଲେ ମତେ ଟିକେ ଖାଲି ଖବର ଦେଇଦେବେ।
ହଁ ହଁ ହଁ
କଣ ହଁ?
ଆରେ, ଆସିଲେ କହିଦେବି ଆଉ କଣ, ସନା ଖୋଜୁଥିଲା ବୋଲି ଆଉ କଣ ହଁ ଆଉ।
ହଁ ଆଜ୍ଞା, ମୁଁ ଘରେ ଟିକେ ବିଶ୍ରାମ ନେଇଛି। ହଁ।
ହଁ ହଁ ହଁ
ହଉ ହଉ।
ଇଲୋ ମୋ ବାପ, ଆମ ଗାଁରେ କଣ ଏତେ ଲୋକ ମ? କାଇଁ ମୁଁ ଗଲାବେଳେ ଏତେ ଲୋକ ତ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡୁ ଆସିଲେ?
ଧରି ପକା, ଧରି ପକା, ଧରି ପକା।
ହେ, ଧରିବ ଧରିବ, ବ୍ୟସ୍ତ ହନି, ଧରିବ। ଆମ ଗାଁରେ କଣ ହଉଛି ନା କଣ ମ? ଆମ ଗାଁରେ କଣ ହଉଛି? କଣ ହଉଛି? କଣ ହଉଛି? କଣ? ତମେ ତ କିଛି କହୁନ। ମୁଁ ଯାଉଛି ସାନ୍ତିକୁ ପଚାରିବି, ସେ ନିଶ୍ଚୟ କହିବେ। ଆଚ୍ଛା, ସାନ୍ତି କୁଆଡେ ଗଲି ଏତେ ଗହଳି ଭିତରେ? ସାନ୍ତି, ସାନ୍ତି, ସାନ୍ତେ, ଆପଣ ଏଠି ବସିଛନ୍ତି?
ଝିଅ। ହଁ।
ସାନ୍ତେ।
ହଁ।
ମୁଁ ଆପଣଙ୍କୁ ଏଇଠି ଗୋଟେ ଡିଆଁ ମାରୁଛି।
ହଁ, ଐ ସୁଲକ୍ଷଣୀ ହେଇଥା। ଆଚ୍ଛା ଝିଅ।
ସାନ୍ତେ।
ତୁ କୁଆଡେ ଯାଇଥିଲୁ କି?
ସାନ୍ତେ।
ହଁ।
ମୁଁ ପରା ସିନେମା ଦେଖି ଯାଇଥିଲି।
ସିନେମା ଦେଖି ଯାଇଥିଲୁ?
ହଁ ସାନ୍ତେ।
ସିନେମା ଦେଖି?
ହଁ ସାନ୍ତେ।
କୋଉ ସିନେମା?
ସିନେମା ନାଁ ତ ମନେ ନାହିଁ। କୋଉ ସିନେମା ଦେଖି ମୋର ନାଁ ମନେ ନାହିଁ, କିନ୍ତୁ ଦେଖି ଯାଇଥିଲି।
ଦେଖି ଯାଇଥିଲୁ?
ହଁ ସାନ୍ତେ।
ତୁ ଯେତେବେଳେ ସିନେମା ଦେଖି ଯାଇଛୁ, ଏଣେ ଗାଁ ସାରା ସନା ଆସି ଖୋଜିଲାଣି।
ସନା? ଏ ମା, ମୋ ସ୍ୱାମୀଙ୍କ ନାମ ପାଟିରେ ଧରିଦେଲି।
ହଁ।
ସାନ୍ତେ।
ହଁ।
ସବୁ ଛିଡେଇ ଦେଲ, ସମାନେ ସବୁ ଛିଡେଇ ଦେଲ, ଆରମ୍ଭରୁ ଆସିକି ଶେଷରେ ପାଇଗଲ। ହେଲେ ସାନ୍ତେ।
ଝିଅ।
ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାରିଲେ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ?
ଖାଲି ବାପା?
ହଁ ଶାନ୍ତି।
ଖାଲି ବାପା କଣ?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ଆପଣ ମୋ ସ୍ୱାମୀକୁ ଦେଖିଥିଲେ?
ସ୍ୱାମୀ?
ହଁ ଶାନ୍ତି।
ସ୍ୱାମୀ କି?
ସ୍ୱାମୀ ବୁଝିପାରୁନାହାନ୍ତି?
ନା।
ଆପଣ ମୋ ବରକୁ ଦେଖିଥିଲେ?
ବର ନା ଓସ୍ତ?
ଆଉ କଣ ଗୋଟେ କହିଲେ ବୁଝିବେ ବୋଧେ। ଆଉ ନାଇଁ, ଜମା ହସନି, ଆଗକୁ ହସିବ। ଶାନ୍ତି।
ହଁ।
ଆପଣ ମୋ ଘଇତାକୁ ଦେଖିଥିଲେ?
ତୁ ସନା କଥା କହୁଛୁ ତ?
ହଁ ପରା।
ସନା କଥା?
ହଁ ଶାନ୍ତି।
ସନା କଥା, ସନା କଥା ତ କେତେବେଳୁ ସନା ଦିନ ସାରା ଆସି ଖୋଜି ଖୋଜି
ଶାନ୍ତି।
ବହୁତ ବ୍ୟସ୍ତ ହେଲାଣି।
ସେ କେତେବେଳୁ ଆସିଲେଣି?
କେତେବେଳୁ ଆସିଲାଣି?
ହଁ, ଶାନ୍ତି।
ସେ ତ 10ଟା ଦିନ 10 11ଟାରୁ ଆସିଲାଣି।
ଦିନ 10ଟାରୁ?
ହଁ।
ଦିନ 10ଟାରୁ ଆସିକି ରାତି ହେଲାଣି।
ହଁ।
ହେଲେ ଶାନ୍ତି।
ଝିଅ।
ଗୋଟେ କାମ କରୁଛି।
ହଁ।
ମୁଁ ମୋ ଘରକୁ ଯାଉଛି ହେରି।
ହଁ।
ଆପଣ ମୋ ପଛେ ପଛେ ଆସୁଥିବେ।
ହଁ, ମୁଁ ଯାଉଛି।
ଆସୁଥିବେ।
ହଁ।
ମୋ ପଛ ଛାଡିବେନି।
ନାଇଁ।
ଧରିଥିବେ।
ହଁ।
ମୁଁ ଯାଉଛି।
ହଁ।
ଆପଣ ଆସନ୍ତୁ।
ହଁ।
ଏ ଶାନ୍ତି।
କଣ ହେଲା?
ଶାନ୍ତି।
ହଁ।
ଦେଖୁନାହାନ୍ତି?
କଣ ଦେଖିବି?
ମୁଁ ଗଲା ବେଳକୁ ମୋ ଘରେ ଚାବି ପକେଇକି ଯାଇଥିଲି।
ହଁ। ହଁ।
ଆସିଲା ବେଳକୁ ମୋ ତାଲାଟା ଆଉ ନାହିଁ।
ତାଲା ନାହିଁ?
ନାଇଁ ଶାନ୍ତି।
କୁଆଡେ ଗଲା?
କେଜାଣି, ମୁଁ ଗଲା ବେଳକୁ ସମାନ ଏଡେ ବଡ ତାଲା ପକେଇକି ଯାଇଥିଲି ଶାନ୍ତି।
ହଁ।
ଏଡେ ବଡ ତାଲା।
ହଁ।
ହଁ ଶାନ୍ତି, ଦେଖୁନାହାନ୍ତି, ମୋ ଓହଳା ତାଲାଟା କିଏ ନେଇଯାଇଛି।
ତାଲା ନେଇଯାଇଛି?
ହଁ ଶାନ୍ତି।
କବାଟ ଦିଆ ହେଇଛି?
ମୁଁ ଟିକେ ପେଲୁଛି।
ଦେଖି ପେଲିଲୁ।
ଶାନ୍ତି।
ହଁ।
ମୋ ଘର ଭିତର ପଟୁ କଣ ଦିଆ ହେଇଛି।
ଘର ଭିତର ପଟୁ କବାଟ ଦିଆ ହେଇଛି?
ହଁ ଶାନ୍ତି।
କିଏ ତାହେଲେ ଘର ଭିତରେ ଅଛି?
କିଏ ଅଛି?
ହଁ।
ମୁଁ ତାହେଲେ ଟିକେ ଡାକୁଛି।
ଡାକିଲୁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
କଣ ହେଲା?
ମୋ ଘର ଭିତରେ କିଏ ଅଛି? କବାଟ ଫିଟୁନି ତ।
କବାଟ ଫିଟୁନି?
ନାଇଁ ଶାନ୍ତି।
ଏମିତି ଡାକିଲେ କିଏ କଣ କବାଟ ଫିଟେଇବ?
ଆଉ କେମିତି ଡାକିବି?
ଟିକେ ଗେଲେଇକି କଣେଇକି ଗୀତରେ ଟିକେ ଡାକିଲେ ସିନା ହବ।
ଗୀତରେ ଡାକିବି?
ହଁ।
ନାଇଁ, ଗୀତରେ ତ ଡାକିବି, ଟିକେ ନାଚ କରିଦଉଛି।
ହଁ।
ମୋ ନାଚ ସାଉଣ୍ଡ ଶୁଣିକି କିଏ କାଳେ କବାଟ ଫିଟେଇ ଦବ।
ହଁ।
ହଉ, ତାହେଲେ ଡାକୁଛି।
ଚେଷ୍ଟା କରିକି ଦେଖ।
ଚେଷ୍ଟା କରିବି।
ହଁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଏ ଶାନ୍ତି।
କଣ ହେଲା?
ମୋ ଘର ଭିତରେ କିଏ ଅଛି? କବାଟ ଜମା ଫିଟଉନି।
ତମ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
ଆପଣ କହିଲେ ଗୀତ ଗାଇବାକୁ।
ହଁ।
ମୁଁ ଗୀତ ଗାଇଲି।
ହଁ।
ମୋ ଇଚ୍ଛା ହେଲା ନାଚ କରିବାକୁ।
ହଁ।
ମୁଁ ନାଚ କଲି।
ହଁ।
ତଥାପି ମୋ ଘର କବାଟ ଫିଟିଲାନି।
କବାଟ ଫିଟିଲାନି?
ନାଇଁ ଶାନ୍ତି।
କବାଟଟାକୁ ଟିକେ ଧକ୍କା ଦେଲେ।
ଧକ୍କା ଦେବି?
ହଁ।
ଦେଖୁଛ ତ ମୋର ଖତରା କବାଟ।
ହଁ।
ଯଦି ଧକ୍କା ଦଉ ଦଉ ଭାଙ୍ଗିଯିବ?
ଭାଙ୍ଗିଗଲେ କବାଟ ତିଆରି ହବ।
କିଏ ତିଆରି କରିବ?
ଧରମ ଭାଇ।
ଧରମ ଭାଇ?
ହଁ।
ଧରମ ଭାଇ?
ହଁ।
ଭଲ କଥା କହିଛ। ଆଉ ଆପଣଙ୍କ କଥା ମାନିକି ଧକ୍କା ମାରିକି କବାଟ ଭାଙ୍ଗି ଦଉଛି।
ହଁ। ହଁ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଇଏ ଛିଡେଇ ଦବ।
हे प्रभु, हरिनाम कृष्ण जगन्नाथ प्रेमानंद, ये क्या हुआ? ମୋ କବାଟ टूट गया। ये ସାନ୍ତେ।
ସୋନା, ତୁ ତ ଭଲ ହିନ୍ଦୀ କହୁଛୁ।
କି କଥା!
ହଁ।
ସାନ୍ତେ।
ସୋନା।
ପ୍ରବଳ ହାଲିଆ।
ହଁ।
ବସ ଆଖିଟା ସାନ୍ତେ ଲାଗି ଯାଇଥିଲା।
ହଁ।
ଏମିତି ମୋ କବାଟଟା ଭାଙ୍ଗିଲା କିଏ?
କିଏ ଭାଙ୍ଗିଲା?
ଆଜ୍ଞା।
ଟିକେ ଭଲରେ ଦେଖୁନୁ।
କୁଆଡେ ଦେଖ ଟିକେ ତମେ?
ନାଇଁ, ମୁଁ ତମ ଘର ଦିଦି।
ଘର ଦିଦି?
ମତେ ପଚାରୁଛନ୍ତି ଅଙ୍ଗନବାଡି ଦିଦି। ଆଚ୍ଛା, ତମେ କିଏ କହିଲ? ନିଶା ବାଉଳାରେ ମୋ ଘର ଭିତରେ ପଶି ଯାଇଛ।
ହେ ପ୍ରଭୁ, ଆରେ ମୁଁ ପା ସନା ସେଠି।
ସନା ମୋ ସ୍ୱାମୀଙ୍କ ନାଁ ନା ବୋଧେ କଣ? ଆଚ୍ଛା, ତମ ଗାଁ ନା କୋଉ ଗାଁ କହିଲ?
ମୋ ଗାଁ ନା ଭାଇ, ଗାଁ ନା କଣ? ଆରେ ମୋ ଗାଁ ପା ଚମ୍ପତିପୁର, ଟିକେ ମନ ପଡୁନି।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ।
ଆଚ୍ଛା, ତମେ ମତେ କଣ ପାଇଁ ଚିହ୍ନା ଚିହ୍ନା ଲାଗୁଛ?
ଆରେ ଚିହ୍ନା ଚିହ୍ନା ଲାଗିବିନି ହଳା, ମୋ ଗାଈର ଗୁହାଳ ଭାଙ୍ଗିକି ଆଉ ଗୋଟେ ଗାଈ ପଶିଗଲା ଭିତରେ। ଓ ଦିଦି, ନା ତମେ ଦିଦି ନୁହଁ, ମିସି।
ହଁ।
ନା, ମିସି ବି ନୁହଁ, ତମେ କିଏ? ଟିକେ ମୁଖ ବର୍ଦ୍ଦନଟା ମତେ ଦେଖା।
ହଁ, ମୁଁ ଦେଖଉଛି, ଏଇଠି ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଇଏ ଛିଡେଇ ଦବ।
ଛିଡେଇବ ଧରିବ କିଛି ନୁହଁ, ମୋ ପରା ସ୍ୱାମୀ ଆସିଲେଣି, ତମେ କଣ ଧରିବ?
ଖାଲି ତ କ୍ୱାନା କ୍ୱାନା।
କଣ ଧରିବି?
ହେଇଟି।
ହଁ।
ତମେ କେତେବେଳେ ଆସିଲ?
ତମେ ଯେତେବେଳେ ଦେଖିଲ।
ତମେ ବିଦେଶରେ କଣ କରୁଥିଲ?
ବିଦେଶରେ?
କଣ ମଶାଣି ଜଗୁଥିଲ?
ନାଇଁ, ବିଦେଶରେ ତୋ ଭଳିଆ ଗୋଟେ ମାଇକିନାକୁ ଜଗୁଥିଲି।
କଣ?
ତୋ ଭଳିଆ ଗୋଟେ ମାଇକିନାକୁ ଜଗୁଥିଲି।
କେମିତି ନାଗିବ ଯେ?
କେମିତି ଲାଗିବ ଜାଣିବ।
ହଁ।
ହେଇଟି।
ହଁ।
ମୁଁ ତମକୁ ଆସୁ ଆସୁ ଡିଆଁ ମାରିନି।
ନା, ନା।
ମୁଁ ଡିଆଁ ମାରି ଦଉଛି।
ମାରେ, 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 ମାରେ।
ଗୋଟେ ଡିଆଁ ମାରୁଛି।
କେମିତି ନାଗିବ ଯେ? ଇଏ ଛିଡେଇ ଦବ।
ହଇ କି?
ହଁ।
ମୁଁ ତ ତମକୁ ଡିଆଁ ମାରୁଥିଲି ନା ତ ଛାଟିନି।
ତୁ ମାଙ୍କଡ ନୁହଁ।
ନାଇଁ।
ଡିଆଁ କେମିତି ମାଇଲୁ?
ତମେ ମତେ କଣ ପାଇଁ ମାଇଲ?
ମୁଁ ତତେ ମାଇଲି?
ଆଉ କଣ ଗେଲ କରୁଥିଲ?
ଦେଖିଛୁ?
ଦେଖିଛି ମାନେ?
ହଁ?
ଆଉ କଣ ଘର ଓରାଟା ଖସି ପଇଲା ନା କଣ ମ?
ଆରେ ନାଇଁ, ହେଇ ଯୋଉ କବାଟଟା ଭାଙ୍ଗିଗଲା।
ହଁ।
ଗୋଟେ କବିଜାରେ ଗୋଟେ କଣ ଲାଖିକି ଥିଲା, ତ ପିଠିରେ ପଡିଯାଇଥିବ ଦେଖ।
ହଁ। ଆଚ୍ଛା, ତମେ କେତେବେଳେ ଆସିଲ?
ମୁଁ 3-4 ଘଣ୍ଟା ହେଲା ଆସିଲିଣି।
ଆସିଲା ବେଳେ ମତେ ଖୋଜୁଥିଲ?
ବହୁତ।
ବହୁତ?
ହଁ।
କେମିତି ମତେ ପାଇବ? ମୁଁ ପରା ଯାଇଥିଲି ବାପା ଘରକୁ।
ବୋପା ଘରକୁ ଯାଇଥିଲୁ?
ଖୋଜିଲା କି? ନାଇଁ, ଜମା ଏମିତି ହନି। ଡାକିଲା କି?
ଆଉ କେମିତି ନାଗିବ ଯେ?
ମଜା ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଇଁ ଏକା। ଚିଠି ଦେଇଥିଲା ମୋର ବଡ ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା। ଏଇଠି ତମେ ଜାଣିଛ ନା ମୋ ବୋଉର କଣ ହେଇଛି?
ହଁ, କଣ ଜାଣିବି? ହେ ଭଗବାନ, ମୋ ଶାଶୁମାର କଣ ହେଇଛି? ମୋ ଶାଶୁମାର
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି ଫେରୁଛି ମୁଁ ଏକା ଏକା।
ଶଳା, ବୋଉକୁ ପୁଣି ବଡ ବେମାର ତୋର ହେଇଯାଇଛି?
ହଁ ପରା।
ତୁ ମତେ ଆଗରୁ ଜଣେଇଲୁ ନାହିଁ।
ଜଣେଇନି?
ହଁ।
ତମେ ମତେ କଣ ଦେଇଥିଲ ମୁଁ ଜଣେଇବି? କଣ ଦେଇଥିଲ?
ସବୁ ଜିନିଷ କିଏ ତାହେଲେ ଦେଲା?
ଏଇ ଜିନିଷ?
ହଁ।
ଏଇ ଜିନିଷ ପରା ମୋ ବାପା ଘରୁ ଆଣିଛି।
ବୋପା ଘରୁ ଆଣିଛୁ?
ହଁ।
ଓହୋ, ହଉ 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 ହଉ, ତାହେଲେ ତୁ ବାପା ଘରକୁ ଯାଇଥିଲୁ?
ହଁ।
ହଁ, କହିବା କଥା ହଲ ହଲି।
ହଁ, ହଲିଛି।
ସୋନାଲି, ତୁ ତ ତୋ ବୋପା ଘରକୁ ଗଲୁ।
ହଁ। ହଁ।
ମୁଁ ଓ ଇଏ କଣ ଏଇ ମ୍ୟୁଜିକ ମୁଁ ସମ୍ଭାଳି ପାରିବିନି। ତୁ ତ ତୋ ବୋପା ଘରକୁ ଗଲୁ।
ହଁ।
ମୁଁ ତତେ କଣ କହିକି ଯାଇଥିଲି?
କଣ?
କଣ କହିକି ଯାଇଥିଲି?
କଣ କହିକି ଯାଇଥିଲ?
ହଁ।
କହିଲ ଗାଁ ସେବା ଭଲ ମନ୍ଦ ସବୁ କରିବୁ।
ହଁ, ତୁ କରିଛୁ?
ହଁ।
ହେଁ?
କରିଛି, ସମାନେ ସବୁ କରିଛି।
ସବୁ କରିଛୁ?
ସବୁ କରିଛି।
ଏଇଠି ମୁଁ ଯେତେବେଳେ ଆସିଲି, ମାନେ ଜଷ୍ଟ ଏଣ୍ଟ୍ରି କରିଛି।
ହଁ। ଜଷ୍ଟ ଏଣ୍ଟ୍ରି କରିଛ?
ହଁ।
ତାପରେ?
ସାନ୍ତେ ମତେ କହିଲେ।
କଣ କହିଲେ?
କହିଲେ, ହଇରେ ସନା, ତୁ ତ ଯାଇକି ବିଦେଶରେ ରହିଲୁ, ଗାଁ ଲୋକଙ୍କର ସେବା ବାଡି କାମ କେମିତି ହବ?
ହଁ। ହଁ।
ମତେ ପଚାରିଲେ। ମୁଁ କହିଲି, ଆରେ ଗାଁ ଲୋକଙ୍କର ସେବା ବାଡି କାମ ପାଇଁ ତ ମୁଁ ମାଇକିନାକୁ ଛାଡିକି ଯାଇଛି।
କିଏ କହିଲା?
ସାନ୍ତେ ପଚାରିଲେ ପା।
କୋଉ ଶାନ୍ତି?
ହେଇଠି।
ହଇ କି ଶାନ୍ତି? ଏଇ ଶାନ୍ତି।
କଣ ହେଲା?
ଅଥୟ ନାହିଁ, ମୋ କଥାଟା ଟିକେ ଶୁଣୁ।
କୁହ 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 କୁହ, ଆଗକୁ କୁହ, ଆଗକୁ କଣ୍ଟିନ୍ୟୁ।
ସାନ୍ତେ କହିଲେ, ଗାଁ ଲୋକଙ୍କର ସେବାବାଡି କାମ କିଛି ହଉନାହିଁ।
ହଁ। ହଉ ନାହିଁ?
ନା।
ନା।
ତମେ ତ 4-5 ଦିନ ହେଲା ଗାଁକୁ ଗଲ।
ହଁ।
5 ମାସ ହେଲା କଣ କରୁଥିଲ?
5 ମାସେ?
ହଁ।
5 ମାସେ?
ହଁ, 5 ମାସେ।
ନାଇଁ ତ, ତମର ବିଶ୍ୱାସ ହଉନି?
ନାଇଁ। ନାଇଁ ପରା।
ଆଚ୍ଛା ପରା, ତମର ବିଶ୍ୱାସ ହଉନି ତାହେଲେ?
ନା, ନା।
ଆଚ୍ଛା, ମୁଁ କଣ କଲେ ତମର ବିଶ୍ୱାସ ହବ?
କଣ କରିବୁ?
କହୁନ।
କଣ କରିବାକୁ ଚାହୁଁଛୁ?
ମୁଁ କଣ କରିବାକୁ ଚାହୁଁଛି?
ହଁ।
ମୁଁ ସମାନେ ତମର ମୁଣ୍ଡ ଛୁଇଁବାକୁ ଚାହୁଁଛି।
ତୁ ଯାହା କରୁଛୁ କର, କିନ୍ତୁ ମୋର ବିଶ୍ୱାସ ହବା ଦରକାର।
ବିଶ୍ୱାସ ହବ?
ହଁ।
ମୁଣ୍ଡ କଣ, ସମାନେ ତମର ସବୁ ଛୁଇଁଦେବି।
ଦେଖି।
ହେଇଟି।
ହଁ।
ଖାଲି ବାପା।
ହଁ, ଖାଲି।
ଚୁଛା ବାପା, ଏଇଠି ତମ ମୁଣ୍ଡ ଛୁଉଁଛି।
ହଁ।
ଏଇଠି ତମ ପାଟି ଛୁଉଁଛି, ଏଇଠି ତମ ଛାତି ଛୁଉଁଛି।
ହଁ।
ଏଇଠି ତମ ପେଟ ଛୁଉଁଛି।
ହଁ।
ଏଇଠି ତମ
ଛିଡେଇ ଦବ।
ନାଇଁ, ଛିଡେଇ ପାଇଲିନି ତ। ଶାନ୍ତି, ଶାନ୍ତି।
ଝିଅ।
ମୁଁ ଖାଲି ବାପାକୁ ନେଉଟି ପଇଲିଣି।
ଲେଉଟି ପଡ଼ିଲେଣି?
ମୁଁ ଟିକେ ଦେଖୁଛି।
ଦେଖ।
ମୁଁ ଖାଲି ମୋ ଘଇତାଟା ମରିଗଲା। ମୁଁ ଯାଉଛି ଏ ଧରମ ଭାଇ ସାଙ୍ଗରେ ବୁଲି ବୁଲି
ବଜାତ ମାଇକିନା କଣ?
ଖାଲି ତ କୁଆନା କୁଆନା।
ମାଇକିନା ମୁଁ ମରିଆ କୁଣ୍ଡିକି ବଇଥିଲା ଆଉ ହଇଲ ସୋନାଲି।
ହଇ କି?
ତୁ ଧରମ ଭାଇ କରିକି ଘଇତା କରିବା କଥା କହିଦେଲୁ।
ତମେ କେତେ ଜୋରେ ବାଡେଇଲ।
ବାଡେଇଲି?
ମୋର ସବୁ ଉପୁଡ଼ି ଯାଇଥାନ୍ତା ଏଇନୁ।
ଇଏ ତ ଆରମ୍ଭ।
ଆରମ୍ଭ।
ଟ୍ରେଲର ଅଭି ବାକି ହେ ମେରା। ହଇଲ ବଜାତେ ମାଇକିନା, ତତେ ତ ଗାଁ ଲୋକଙ୍କର ସେବାବାଡି କାମ ପାଇଁ ଛାଡି ଦେଇକି ଯାଇଥିଲି।
ତମକୁ ପରା ଦେଖିକି। ହଁ।
ତୁ କଣ ଏଠି କୋଟଗଡ ପାର୍କ ବୁଲିବାକୁ ଯାଉଛୁ?
ମୁଁ ଯାଇଥିଲି କୋଟଗଡ଼।
କିଏ ଯାଇଥିଲା?
କିଏ କହିଲା?
କିଏ କହିଲା?
ତମକୁ କିଏ କହିଲା?
ହେଇଠି ମଉସା।
ମଉସା?
ହଁ।
ମୁଁ ଯାଇଥିଲି କୋଟଗଡ଼ ପାର୍କ ବୁଲି। ମଉସା, ନାଇଁ, ଚୁପଚାପ ହେଇକି ବସନି, ମୋ ସଂସାର କଥା ତମେ କହିଲ।
ମୁଁ କୋଟଗଡ଼ ପାର୍କ ଯାଇଥିଲି ବୁଲି।
ଯାହା ହଉଛ ତମେ।
କିଛି ହଉନି।
କିଛି ହବ ଏଇନା।
ଇଏ ଛିଡେଇ ଦବ।
ନାଇଁ, ଆଉ ମଉସା କିଛି କହିଲେନି।
ମଉସା କଣ କହିଲେ? ଏଇଠି ହେଇଠି ମଉସା ଆଉ ଗୋଟେ।
ମଉସା, ଏ ପଇସା କଣ ହବ? ମଉସା, ଦାନ୍ତକୁ ଦେଖ।
ଲକ୍ଷେ ଟଙ୍କା।
ଲକ୍ଷେ ଗଣି ଗଣି ଲକ୍ଷେ।
ହଁ।
500 ଟଙ୍କିଆ। ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ।
ଯାଇଛି ଆଉ ମୋଟାମୋଟି ଭାବରେ ବୁଲିବାକୁ ଯାଇଥିଲା ଆଉ।
ଯେ
ମଉସା କଣ କହିଲେ?
ଜଣକ କଥାରେ ମୋର ବିଶ୍ୱାସ ହବନି।
ମାଉସୀକି ପଚାରିଆ।
ମାଉସୀକି ପଚାର। ମାଉସୀ ମୋ ପଟିଆ।
ହେଇଠି ମୋ ମାଉସୀ ବଇଛି, ପଚାରେ ମୋ ମାଉସୀ।
ମାଉସୀ, ନା ନା ନା, ଜମା ହସନି, ଜମା ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ଦେଖ ଦେଖ କଣ।
ଭାଇ, ଜମା ସେମିତି କହନା। ହଁ ନା ନାଇଁ ରେ ଉତ୍ତର ଦିଅ, ଯାଇଥିଲା ନା ନାଇଁ?
ଆଉ କେମିତି ନାଗିବ?
ଆଉ କାହା କଥା କହିବି? ଆଉ ଜଣଙ୍କ କଥା କହିବି। ହେଇଠି ସୋନାଲି, ତୁ ଜାଣିଛୁ ଆଜି ଗୋଟେ ଏଡ ବଡ ଦିନ। ପ୍ରଶଂସାରେ ପ୍ରଶଂସାରେ।
ଏଡ଼େ ବଡ଼ ଦିନ।
ହଁ, ତାଙ୍କର ଆଜି ହଉଛି ଜନ୍ମଦିନ। ସିଏ ଜମା ଭୁଲ କହିବେନି।
Happy birthday।
ସାରେ କୁଆ ଗଲେ ମୋ ମାଇକିନା ଯାଇଥିଲା।
ମୁଁ ଯାଇଥିଲି। ନା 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 ନା, ଜମା ହସନି, ହସନି ତ ମୂଳରୁ ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ସେ ତ ଖାଲି ଧରୁଛନ୍ତି, କିଛି ନା।
କହୁନାହାନ୍ତି। କାହାକୁ ପଚାରେ?
କାହାକୁ ପଚାରେ?
ସାନ୍ତେଙ୍କୁ ପଚାରେ।
ମୋ ଉପରେ ବିଶ୍ୱାସ ନାହିଁ।
କାହିଁକି ବିଶ୍ୱାସ? ତୁ ସାନ୍ତେକୁ ପଚାରେ।
ବିଶ୍ୱାସ ନହେଲେ ନାହିଁ।
ହେଲେ ନାହିଁ। ବଜାତେ ମାଇକିନା ଆରମ୍ଭରୁ ଟ୍ରେଲର ଦେଖିଲୁ ଟି?
ଦେଖି।
ଦେଖିବୁ?
ଦେଖିବି।
ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜକିଲୋ ଆଲୋ ରଜକିଲୋ, ମୁଖ ଭଜା।
କି ତମେ ମତେ କାଇଁ ମାଇଲ?
ମାଇଲି।
କାଇଁ ମାଇଲ?
ତୁ ଜାଣିପାରିଲୁନି ତୋତେ କାହିଁ ମାଇଲି?
ଜାଣିପାରିଲିନି।
ଘଇତା ଥାଉ ଥାଉ କା ଶାଲି ମାଇକିନା ଧରମ ଭାଇ କରିକି ବୁଲୁଛୁ।
ତମେ ମତେ ବାଡ଼ିଲ? ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି ରହ। ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ିଖିଆରେ। ଆ ଆ ଆ ଆ ଆଲୋ ଆ ଆ ମୋ ଓଲେଇ ଗାଇ ଆ ଆ। ଶାନ୍ତି।
ଏ ମାଇକିନାକୁ ଆଜି ଛାଡ଼ିବି ନାହିଁ।
ସମାନ ନାଲି ଆମ୍ବ ଫାଟିଗଲା।
ଫାଟିଗଲା।
ଇଏ ଛିଡେଇ ଦବ।
ଛିଡେଇ ଦେଇଛି ତ।
ସୋନାଲି।
ଆଉ କେମିତି ନାଗିବ?
ତୁ ଘଇତା ଉପରେ ଝାଟୁଆ ଉଠେଇଦେଲୁ।
ହମ୍ ପରା।
ହଁ ପରା।
ହମ୍ ପରା।
ଆଚ୍ଛା ପରା, ତୋର ଯଦି ହଁ ପରା ଯଦି ମୁଁ ଆଜି ନ ଛଡେଇବି।
ତୁ ବାରିକା ତ ନାଲି ଆମ୍ବ ଛଡେଇବି।
ନାଲି ଆମ୍ବ ଛଡେଇବୁ?
ହଁ।
ଯଦି ବାପ ଘର ଗଲୁ ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ।
ହଇ କି ତମ ଜାତିରେ କଳଙ୍କ ଦେଲି?
ହଁ।
ଆଚ୍ଛା, ତମ ଜାତି ଭାଇ ଭିତରେ କାର ସେବାଟା ହେଇନି ମତେ ଟିକେ କହିଲ।
ହଁ। ତୋତେ କଣ 50 ଥର କହିବି? ତୋତେ କଣ ଗୁଆ ନିମନ୍ତ୍ରଣ ଦେଇ କହିବି?
ଦଉନ।
ହଁ।
କାର ହେଇନି?
ସେଇ ଗୋଟେ ମଉସା ଜଣେ ଅଭଦ୍ର ଲୋକ ଭଳିଆ ଦେଖାଗଲେ ବି ଜଣେ ଭଦ୍ର ଲୋକ। ସେ ମଉସାଙ୍କୁ ପଚାର, ପଚାର ସେ ମଉସା।
ମୁଁ ଏପଟ ମଉସାଙ୍କୁ ପଚାରୁଛି। ମଉସା।
ର।
ମଉସା।
ର ର, ତୁ ସମସ୍ତିକି ପଚାର।
ହଁ।
ମୋର ଭଦ୍ର ଲୋକମାନେ ଅଛନ୍ତି।
ଅଛନ୍ତି।
ଭାଇ ଭାଇ, ସତ କଥା କହିବ, ମୋ ମାଇକିନାକୁ ମୁଁ ବାଡ଼େଇଲି, ମୋ ମାଇକିନା ମତେ ବାଡ଼େଇଲେ।
ଶାଳ ଉଖୁଡ଼ା।
ବର୍ତ୍ତମାନ ଏଇଠି ଗୋଟେ କଥା କୁହ, ମୋ ମାଇକିନା ସେବା ବାଡ଼ି କରୁଛି ନା ନାଇଁ ଗାଁରେ?
ତମ ସେବା ବାଡ଼ି କରିନି ମଉସା? ଆଉ ତମେ ଟିକେ ଚୁପ୍ ରହ, ହଟେଇ ଦେବି ଗୋଟେ।
ଇଏ ଛିଡେଇ ଦବ, ଏଇ ଦବ।
ଶୁଣ ଶୁଣ।
ନିଶାରେ ମୋ ମୁଣ୍ଡକୁ ବାଡ଼େଇছে।
ଶୁଣ। ନାଇଁ ନାଇଁ ନାଇଁ, ଶୁଣ ମଉସା, ତମ ସାଇକି ମୁଁ ଯାଇଥିଲି କାଲି ଉପରବେଳା।
ମଉସା କଣ କରୁଥିଲେ ଜାଣିଛ?
କଣ କଲେ?
ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
କୋଉ ମଉସା?
ଏଇ ମଉସା।
କିଏ, ଚଷମା?
ହଁ, ଚଷମା ମଉସା।
ହଉ।
ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ। ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ତ ଆଜି ସାଇଆଡେ ଆସିଛି, ତମର କଣ ଲୁଗାପଟା ଅଛି ମତେ ଦିଅ। ସେ କହିଲେ, ମା, ଆଉ ଲୁଙ୍ଗିଟା ତ ମଇଳା ହେଇଛି, କଣ କରିବି? ହଁ ହଉ, ଗୋଟେ କାମ କରୁଛି। ଆଉ ସେ କଣ କଲେ ଜାଣିଛ? କହିବି?
ହଁ।
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ଆଉ କେମିତି ଲାଗିବ ଯେ।
ଭଗବାନେ, ଇଏ ମଉସା, ତମେ ଏଇ ଜିନିଷ କରିବାର ଥିଲା। କଣ ଭିତରେ କିଛି ପିନ୍ଧିଥିଲା ନା ନାଇଁ?
ଏତେ ଭିତରକୁ ଜାନି, ବୁଡିଯିବ।
ଆଉ
ଶୁଣୁନ, ତମେ ଯଦି ମତେ ଆଉ ବାଡେଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ଧରମ ଭାଇ?
ହଁ।
ବଜାତ ମାଗିନା, ଶାଢୀଟା କୋଉଠୁ ଆଣିଛୁ କହ?
ଶାଢୀଟା?
ହଁ।
ଏତେ ସବୁ ତ ହେଲାଣି, ମୁଁ ସତ କଥା କହୁଛି।
ସତ କଥା କହ, ଶାଢୀ ସେ ଯୋଉ କଣ ବେକାର।
ଶାଢୀ ମୋ ଧରମ ସବୁ ମୋ ଧରମ ଭାଇ ଦେଇଛି।
ନିକିଲିସି କୋଉଠୁ ଆଣିଛୁ କହ? ସବୁ ଧରମ ଭାଇ?
ସବୁ।
ଧରା ପଡିଗଲା ସଖୀ ଧରମ ପାଇଁ ଠାରୁ ପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଆଣିଛି ତୋ ପାଇଁ।
ହଇକି, ତମେ ମତେ କାଇଁ ମାଇଲ? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢୀ ଦେଇଛି ମତେ ପଠାଇ ରଜ କରି।
ଆଉ କେମିତି ଲାଗିବ ଯେ।
ହଇକି, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରି ହେଇଗଲି।
ବଜାତ ମାଗିନା।
ଟିକେ ଭାବିଲ।
ଶଳା ଟେବୁଲ ଭଳିଆ ପିଠିଟାକୁ ମୋର ପୁରା ଚଟୁ କରିଦେଲୁ।
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ।
ହଁ, କଣ ଭାବିବି?
କଣ ଭାବିବ?
ହଁ।
କହିବି?
କହୁନୁ।
କହିବି? କହିବି ତ ମୁଁ କହିବି, ତମେ ବ୍ୟସ୍ତ ହନି। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ବଜାତ ମାଇକିନା, ତ ଦେଖେଇଲା କଣ ତୁ ବାଡେଇ ଛାଡିବୁନି, ଚଢି ଯାଉଛୁ ଉପରେ। ହେଁ? ହେ ପ୍ରଭୁ, ଶଳା ମାଇକିନା ବାଡେଇ ବାଡେଇ ମୋ ପିଠିଟାକୁ ଚଟୁ କରିଦେଲା। ଛାଡିବିନି ବଜାତ ମାଇକିନାକୁ ଆଜି ଆଉ ଛାଡିବିନି।
ଛାଡ଼ିବ ଆଜ୍ଞା? ମତେ ଧରିଥା, ଧରିଥା, ଜମା ଛାଡ଼ିବନି।
ଖାଲି ତ କୁଆନା କୁଆନା।
ଏପରେ ତମକୁ ଦେଖିକି
କନ କନ ନାହିଁ। କନ କନ ଆଉ ନାହିଁ। ହେଲୋ ସୋନାଲି, ତୁ କଣ କହିଲୁ? କହିଲୁ ହେଲୋ, ରାମଚନ୍ଦ୍ରଙ୍କ କଥା କହୁଛୁ?
ହଁ, ରାମଚନ୍ଦ୍ର କଥା କହୁଛି।
ରାମଚନ୍ଦ୍ର କିଏ ଜାଣୁଛୁ ନା ନାଇଁ?
କିଏ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷ ରାମ।
ଇଏ ଛିଡେଇ ଦବ।
ହେଁ? ଆରେ ରାମଚନ୍ଦ୍ର ହଉଛନ୍ତି ରାଜା ଅଯୋଧ୍ୟାର। ତାଙ୍କ ଘରେ କାଞ୍ଜି ଝୋଳ କରିଥିଲେ ଲୋକ କହିବେ ମଟନ କରିଛନ୍ତି।
ମଟନ।
କଥାଟା ବୁଝୁ।
ହଁ, ବୁଝୁଛି।
ହେଲା, ଯଦି ଆମ ଘରେ ମଟନ ଝୋଳ ହବ, ଲୋକମାନେ କହିବେ ଆମ ଘରେ କାଞ୍ଜି ଝୋଳ ହେଇଛି। କଣ ପାଇଁ?
କେଜାଣି।
ଆମେ ହଉଛେ ଆଜ୍ଞା ଛୋଟ ଜାତି। ଆଜ୍ଞା, ଆମେ ଛୋଟ ଜାତିରେ ନାହିଁ?
ଛୋଟ ଜାତି।
ଆମେ ହଉଛେ ଛୋଟ ଜାତି।
ସମାନ ଛୋଟ।
ତୁ ବର୍ତ୍ତମାନ ଗୋଟେ ଛୋଟ ଜାତିର ଘଇତାର ମାଇକିନା ହେଇକି କଣ କହିଲୁ?
କଣ?
ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କି କଣ କଲେ?
ତାହେଲେ ଭୁଲଟା ଭୁଲ ନୁହଁ?
ଭୁଲ ମାଇକିନା। କଣ କହିଲୁ ମାଇକିନା? ହେ ଆଲୋ, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ ଶଳା ଏଇ ସଭା ମଝିରେ ରାମଚନ୍ଦ୍ରଙ୍କ କଥା କହିଦେଲୁ।
ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ ଅଣ୍ଟ୍ରା ହେଲେ ଚୁପ।
ବଜାତ ମାଇକିନା ଡାଇଲଗ ମାରୁଛୁ ମୋ ଆଗରେ। ଆଲୋ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାଇ।
କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ ହୋଇ ଭାବି।
ବର୍ତ୍ତମାନ ଆଙ୍କ ସାଙ୍ଗରେ ଆଉ ପାରି ହବନି। ଶୁଭିଗଲା?
ମୁଁ ଆଉ ସାନ୍ତେ, ଆପଣ ଏଟା କଣ କମ୍ପ୍ରମାଇଜ କରନ୍ତେ, ମାଇକିନାକୁ ଆଜ୍ଞା ମୁଁ ରଖିବି ନାହିଁ।
କଣ କହିଲ ଗୋଟେ କୁତୁରୁମିଆ?
ସନା।
ଆଜ୍ଞା, ମୁଁ ଗୋଟେ 18 ବର୍ଷର ଗୋଟେ ଝିଅକୁ ଭଲ ପାଇଛି। ତାକୁ ରଖିବି, ମାଇକିନାକୁ ଆଉ ରଖିବି ନାହିଁ।
ଆରେ ମୋ କଥା ଶୁଣି।
ଶାନ୍ତି, ଏ 68 ବର୍ଷର ବାଡ଼ିକିଆକୁ 18 ବର୍ଷର ଝିଅ।
ଆରେ ସନ୍ଧ୍ୟା।
ଆଜ୍ଞା।
ଆରେ ମୁଁ ଗୋଟେ କଥା କହିବି, ରଖିବୁ?
ଆଜ୍ଞା, ମୁଁ ତ ସବୁ କଥା ରଖୁଛି।
ଏଇ କଥାଟା ରଖିବୁ ନା ନାଇଁ?
ଆଜ୍ଞା, ମୁଁ କୋଉ କଥା ଛାଡୁନି।
ସନା।
ଆଜ୍ଞା।
ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି, ତେଣୁ ଏପରି କଳି ଗୋଳା ନ ହେଇକି ତମେ ଭଲରେ ରହ, ସାଆନ୍ତ ମାନଙ୍କର ସେବା ବାଡ଼ି କର।
ଆଜ୍ଞା।
ହଁ।
ଆପଣ ଦେଖୁଛନ୍ତି ମୋ ମାଇକିନା କେମିତି ହଉଛି?
ଆରେ ତୁ କଣ କମ କି?
ଆଜ୍ଞା, ମୁଁ ଜାଣିଛି।
କଣ ଜାଣିଛୁ?
ମୋ ମାଇକିନା 6 ଫୁଟ ହେଲେ ମୁଁ ମୋ ମାଇକିନାଠୁ ପୁଟେ ତଳେ। ତା ବୋଲେ ମାଇକିନାଙ୍କ ଜାଗା ଯାହା ଦେଖିବ ନାହିଁ।
ଆରେ ତୁ ତ ବାଡ଼େଇକି ତାର ପିଚା ଫଟେଇ ସାରିଲୁଣି, ସେ କଣ ଆଉ ଜାଗା ଜାଗା ଦେଖିବ?
ଏଇଟା ବି ସତ କଥା।
ହଇ କି?
ହଁ।
ମୁଁ ପରା କହିଲି, ଆଉ ଆଙ୍କ ସାଙ୍ଗରେ ପାରି ହବନି, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
କମ୍ପ୍ରମାଇଜ?
ହେଇଟି।
ବାଡେଇ ସାରିଲା ପରେ ଗୋଇଠା ମାରି ଦଉଛି।
ହେଇଟି।
କହୁଛି ମୁଁ କମ୍ପ୍ରମାଇଜ କରିବି।
ଏ ଧନ, ଏ ମୋ ମଶାଣି ଜଗୁଆଳ, ମୋର ଭୁଲ ହେଇଛି।
ଆଉ କିଛି କହନି, ମୋ ଦେହ କଣ ହେଇଯାଉଛି।
ସିଏ ତ ତାକୁ ବଳିକି କରିଦଉଛନ୍ତି ଆଉ। ହେଇଟି।
ହଁ।
ମୋର ଭୁଲ ହେଇଯାଇଛି।
ଭୁଲ ହେଇଛି, ଗୋଡ ଗୋଡ ଧରିକି ମୁଣ୍ଡିଆ ମାରେ।
ତମ ଆଗରେ ଏଠି କାନ ଧରୁଛି। କଣ କହିଲ?
ଗୋଡ ଧରିକି ମୁଣ୍ଡିଆ ମାରେ।
ମୁଁ ଗୋଡ ଧରିକି ମୁଣ୍ଡିଆ ମାରିବି?
କିନ୍ତୁ ଗୋଡ ଧରିବ, ଆଉ କୋଉଠି ଜିନିଷ ଧରିବ।
ମୁଁ କଣ ବି ତମ ଗୋଡ ଧରିବି? ତମେ ମୋ ଗୋଡ ଧର, ତମେ ଯୋଉ ବାଡେଇଛ।
କଣ?
ତମେ ଯୋଉ ବାଡି, ମୁଁ ଗୋଡ ଧରୁଛି।
ଖାଇବୁ,
ନାଇଁ, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ। ମୁଁ ଗୋଡ ଧରୁଛି।
ଧରେ। ସାତେ ସାତେ।
ସୁନା।
ଆଉ କଣ ଧରିଦବୁ ମୋ ସାଙ୍ଗେ।
ଆରେ ଧରିବାକୁ କହିଲୁ, ଛାଡିବା ପାଇଁ କହିବୁ ନା ନାଇଁ?
ମୁଁ କହୁଛି ଶଳା ମାଇକିନା ପୁରୀ ସାରେ ଚଟକଣି ମାରୁଛି।
ହଁ।
ଶାନ୍ତି, ତମେ ଆଉ ଭିତରେ ପଶନି।
ନାଇଁ।
ହେଇଟି ଜଗୁଆଳ, ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି। ହେଲେ ଗୋଟେ କଥା ହେଲେ ଯିବି।
କଣ?
ମୁଁ ଟିକେ କଲିକତା ବୁଲି ଯିବି।
କଲିକତା ବୁଲି ଯାଉଛୁ?
ତମ ସାଙ୍ଗରେ।
2 ମିନିଟ, 2 ମିନିଟ, 2 ମିନିଟ।
ହଁ, ଅଛି।
ଏ ସାତେ, ଆମେ ବାଡିଆ ବାଡି ହେଇକି ମୋ ଲୁଙ୍ଗି ଫାଟିଗଲା। ଶାଢୀ ବି ଫାଟି ଯାଇଛି। ଟିକେ କୋଉ ସାଆନ୍ତଙ୍କର ରାମନାଟକ ହଉଛି, ଟିକେ ମତେ ଖାଲି ଦେଖେଇ ଦିଅ।
ପଛପଟ ଘର।
କୋଉ ଘରଟା? ଏଇ ଘର?
ହଁ।
ଆରେ ମୋର ପାଇଁ ଘର ବାସ୍ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ଯଜମାନଙ୍କ ଘର ଏଇଟା।
କଣ?
ନାଲି, ଗୋଟେ କାମ କରେ।
ମୋର ବି ଏଇ ଘରେ ବନ୍ଧୁବାନ୍ଧବ ଅଛନ୍ତି।
ହଁ।
ଏଇଠି ଦେଖୁନ, ହସୁଛନ୍ତି ମତେ ଦେଖିକି।
ଯୋଉ ହସ ତମର।
ବହୁତ ଦକ୍ଷିଣା ମିଳିବ ସନା।
ତୁ ଆରଥରକ ଯାହା ମତେ ପଟି ମାରିଥିଲୁ।
କଣ ପାଇଁ ତମେ ଆରଥରକ ମାରିନଥିଲ?
ହଁ।
ମନ ଅଛି?
ତୁ ଶାଢୀ ନେଇଗଲୁ, ମୁଁ ବା ଦକ୍ଷିଣା ନେଇଗଲି।
ହେଇଠି।
ହଉ ଶୁଣୁ।
ଓ ଶୁଣୁନ।
ବର୍ତ୍ତମାନ ତୁ ଶାଢୀ ମାଗେ, ମୋ ପାଇଁ ଲୁଙ୍ଗି ମାଗେ। ମୁଁ ଆକ୍ଚୁଆଲି ଲୁଙ୍ଗି ନେବି ଆଜି। ଯଦି ଲୁଙ୍ଗି ନ ନେବେ ମତେ ପଇସା ଦେବେ। ତୁ କଣ ତୁ କଲିକତା ଯା କି ଯୁଆ ଯାଉଛୁ ଯା, ମୁଁ ଜାଣିନି।
କଲିକତା ବୁଲି।
ତୁ ଲୁଙ୍ଗି କି ଆଉ ଶାଢୀ ଏଠି ମାଗେ, ମୋ ପାଖରେ ଠିଆ ହେଇଛି।
ସବୁ ମାଗିବି। ମୋ ଲୁଗା ଫାଟି ଯାଇଛି ଗୋଟେ ମାଗିବି, ତମ ଲୁଙ୍ଗି ହୁଗୁଳି ପଡିଛି ଗୋଟେ ମାଗିବି, ଆଉ ବସରେ ଯିବା ବସ ଭଡାଟା ମାଗିବି।
ବସ ଭଡାଟା ଆଗ ମାଗିବି।
ମାଗିବି। ଲୁଗା ଖଣ୍ଡି ଆଣି ଦିଅ ହୋ ସଂଗତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ହୋ ସଂଗତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ଖିଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଯାଉ ସଂଗତି, ଲୁଗା ଖଣ୍ଡି ଆଣି ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଏଠି ଶାନ୍ତି କେତେ
ସାନ୍ତେ, ଲୁଗା ମିଳିଗଲା, ଧୋତି ଖଣ୍ଡେ ନଦେଲେ ଆଜ୍ଞା ମୁଁ ଯିବିନି।
କେତେ ଭୋଜି ଭାତ କଲ?
ହଁ।
ସାଇ ପଡ଼ିଶା ବାଣ୍ଟିଲ।
ଆମର ରାସ୍ତା ଖର୍ଚ୍ଚଟା ମାଗେ।
ଏଇ ଧୋବାର ଲୁଙ୍ଗି ଫାଟି ଯାଇଛି, ତମକୁ କେମିତି ଭଲ ଲାଗୁଛି କେଜାଣି?
ଓହ। ଏ ଖର୍ଚ୍ଚ 100, ଲୁଙ୍ଗି ଖର୍ଚ୍ଚ 100।
ଗୋଟେ ଲୁଙ୍ଗି ଖଣ୍ଡେ ଦିଅ।
ଓ କି ସମ୍ମାନ! ଯା ହଉ।
ନାଇଁ, ଜମା ହସନି।
କଣ ହଉଛ ତମେ?
ଆଉ କେମିତି ନାଗିବ ଯେ।
କେମିତି ଲାଗୁଛି ପଚାରୁନା କେମିତି?
ଖାଲି ତ କୁଆନା କୁଆନା।
କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ ହି ସାଇ ପଡ଼ିଶା ବାଣ୍ଟିଲ। ଧୋବା ଧୋବଣୀର ମନ କାମନା ପୂରଣ କଲ। ହେଇଟି।
ଆରାମସେ ଛାଡ ଆଜ୍ଞା। ଆଜ୍ଞା, ଗୋଟେ କଥା କହିବି। ଟୋଟାଲ ପ୍ରଭୁ ରାମଚନ୍ଦ୍ର ଆଙ୍କରି ଘରେ ଆଜ୍ଞା ବିଜେ ହେଇଯାଆନ୍ତି। କଣ ପାଇଁ? ଆଜି ପର୍ଯ୍ୟନ୍ତ ହେଲାଣି ଧୋବାକୁ ଲୁଙ୍ଗି ଖଣ୍ଡେ, ଏ ଯୋଉ ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ କେହି ଦେଇନାହାନ୍ତି। ଯାଉ ଯଜମାନ ମାନେ ଦେଲେ।
ତମକୁ ଦେଖିକି ପରା କେହି ଡରିକି ଦଉନଥିଲେ, ଆଜି ତମକୁ ଡରି ନାହାନ୍ତି।
ଓ
ହେଇଟି ଧନ ଜଗୁଆଳ ଜଗୁଆଳ, ଶୁଣ ଶୁଣ, ସବୁ ଧରିବି।
ଶୁଣୁ, ସବୁ ହେଇଗଲା, ବିଳମ୍ବ ହେଲାଣି। ସେ ଲୁଗା ଖଣ୍ଡ ଧରେ, ମୁଁ ସଫା କରୁଛି। ଧରେ।
ହେଲେ କଲିକତା ମତେ କୁଆ କୁଆ ନବ, ମୁଁ କହିବିନି।
ମୁଁ କହିବି ଆଜି।
ମୁଁ କହୁଛି।
ମୁଁ କହିବି।
କଣ ମୁଁ ବୁଲି ଯିବି? ମୁଁ କହିବି।
ଆରେ
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି ସେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ।
କହୁଛ ତମେ?
ଶାନ୍ତି, ଆମେ ଯାଉଛୁ ଧନ।
ଦକ୍ଷିଣାଟା ବାଗେଇକି ରଖେ, ଗଳି ପଡ଼ିବ।
ରଖିଛି, ନହେଲେ ବସ ବାଲା ଛାଡ଼ିବନି। ତମେ ମତେ ଟିକେ ଟେକିକି ନଅନ୍ତନି।
ଚାଲୁଥିବ।